ଆଜିଠାରୁ ଆରମ୍ଭ ହେଲା ସୁଭଦ୍ରା ଆବେଦନ ଫର୍ମ ବଣ୍ଟନ। ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳାମାନେ ଅରିଜିନାଲ ଆଧାର କାର୍ଡ ଦେଖାଇ ଏ ଫର୍ମ ନେଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଜନସେବା କେନ୍ଦ୍ରଗୁଡ଼ିକରେ ମାଗଣାରେ ସହଜରେ ସୁଭଦ୍ରା ଫର୍ମ ଉପଲବ୍ଧ ହେଉଛି। 8 ତାରିଖ ପର୍ଯ୍ୟନ୍ତ ସକାଳ 9ଟାରୁ ସନ୍ଧ୍ୟା 5ଟା ଏବଂ 8 ତାରିଖ ପରେ ସକାଳ 9ଟାରୁ ଦିନ 12ଟା ମଧ୍ୟରେ ଆବେଦନକାରୀ ଏହି ସବୁ ସ୍ଥାନରୁ ଫର୍ମ ଆଣିପାରିବେ। ଫର୍ମ ପୂରଣ କରି ଜନସେବା କେନ୍ଦ୍ର କିମ୍ବା ପ୍ରଶାସନ ତରଫରୁ ହେବାକୁ ଥିବା କ୍ୟାମ୍ପରେ ଆବେଦନକାରୀ ଉପସ୍ଥିତ ରହି ଡିଜିଟାଲ ମୋଡ୍ରେ ଆବେଦନ କରିବେ। ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ସୁଭଦ୍ରା ଯୋଜନା ଫର୍ମ ପାଇଁ ଧାଡ଼ି ବାନ୍ଧିଛନ୍ତି ଯୁବତୀ ଓ ମହିଳା। ବ୍ଲକ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସହଜ ଜନସେବା କେନ୍ଦ୍ରଗୁଡ଼ିକରେ ଫର୍ମ ପାଇଁ ଲାଗିଛି ଲମ୍ବା ଧାଡ଼ି। ଏହି ସବୁ ସ୍ଥାନରେ ମାଗଣାରେ ଆଜିଠାରୁ ଉପଲବ୍ଧ ହେଉଛି ଫର୍ମ। ଏ ହେଉଛି କଟକ ସହର ଓ ଜଗତସିଂହପୁର ଆଦି ସ୍ଥାନର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର। ଅରିଜିନାଲ ଆଧାର କାର୍ଡ ଦେଖାଇ ମହିଳାମାନେ ଫର୍ମ ନେଉଛନ୍ତି। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ଫର୍ମ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଫର୍ମ ଦିଆଯିବ। 8 ତାରିଖ ପରେ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଫର୍ମ ଦିଆଯିବ। ଫର୍ମ ପୂରଣ କରି ଜନସେବା କେନ୍ଦ୍ର କିମ୍ବା ପ୍ରଶାସନ ତରଫରୁ ହେବାକୁ ଥିବା କ୍ୟାମ୍ପରେ ଆବେଦନକାରୀ ମହିଳା ନିଜେ ଉପସ୍ଥିତ ରହି ଡିଜିଟାଲ ମୋଡ୍ରେ ଆବେଦନ କରିବେ। ଉପସ୍ଥିତ ସରକାରୀ କର୍ମଚାରୀ ଓ ଅଧିକାରୀମାନେ ଏଥିରେ ସହାୟତା କରିବେ। ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି।
ଆମେ ତ ଲାଭ ପାଇବା ପାଇଁ, ପଇସା କିଛି ମିଳିଲା ଆମେ ବିଜନେସରେ ଲଗାଇବା, କିଛି କରିବା, ସେଇ ପାଇଁ ଆମେ ଆସିଲୁ ଏତେ କଷ୍ଟ କରି। ଯଦି ମିଳିଯିବ ତ ଭଲ ହେବ, ଆମ ସମସ୍ତଙ୍କ ପାଇଁ ଭଲ ହେବ ନା, ସେଥିପାଇଁ ଆସିଛୁ କଷ୍ଟ କରି ସମସ୍ତଙ୍କ କାମ ଛାଡ଼ି ଛୁଡ଼ି କରି।
ଆମର ଆଜିଠାରୁ 8 ତାରିଖ ଯାଏ 9ଟାରୁ 5ଟା ଯାଏ ଆମେ ରହିବୁ ଏଠି। ଆଉ ତାପରେ 17 ତାରିଖ ପର୍ଯ୍ୟନ୍ତ ଆମର ଆଜ୍ ୟୁଜୁଆଲ୍ ଟାଇମ୍ ଆମର ଯେମିତି ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଦେଇପାରିବୁ। ନାଇଁ, ଆଧାର କାର୍ଡ଼ ଆଣିଲେ ଆମେ ଖାଲି ଦେବୁ, ତାର ଲେଖିକି ଦେବୁ ତାଙ୍କର ନାଁ, ତାଙ୍କର ହଜବେଣ୍ଡ ନାଁ କି ଯାହାର ଫାଦର ନାଁ, ତାର ଡେଟ୍ ଅଫ୍ ବାର୍ଥଟା ଲେଖି ଆମେ ସିଗ୍ନେଚର୍ କରେଇକି ହିତାଧିକାରୀକୁ ଆମେ ଦେବୁ।
ରାଜ୍ୟର ବିଭିନ୍ନ ଜିଲ୍ଲାର ସମସ୍ତ ବ୍ଲକରେ ସୁଭଦ୍ରା ଯୋଜନା ଫର୍ମ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ଅଙ୍ଗନବାଡ଼ି କର୍ମୀମାନେ ଫର୍ମ ନେଇ ଘରେ ଘରେ ବୁଲି ଫର୍ମ ବଣ୍ଟନ ପାଇଁ ବ୍ୟବସ୍ଥା କରୁଛନ୍ତି। ବୌଦ୍ଧ ଜିଲ୍ଲାରେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ଆଗାମୀ 17 ତାରିଖ ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଛୁଟି ନେଇପାରିବେ ନାହିଁ କିମ୍ବା ଜିଲ୍ଲା ସଦର ମହକୁମା ଛାଡ଼ିପାରିବେ ନାହିଁ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସୁଭଦ୍ରା ଯୋଜନା କିଭଳି ସମସ୍ତ ହିତାଧିକାରୀଙ୍କ ନିକଟରେ ସୁରୁଖୁରୁରେ ପହଞ୍ଚିବ ସେ ନେଇ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଏନେଇ ତାଲିମ ଦିଆଯାଇଛି। ସେପଟେ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ସମସ୍ତ ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ସହଜରେ କେମିତି ଆବେଦନ କରିପାରିବେ ସେ ନେଇ ଅଙ୍ଗନବାଡ଼ି କେନ୍ଦ୍ର କର୍ମଚାରୀ ଜନସେବା କେନ୍ଦ୍ରରେ ଯୋଗାଯୋଗ କରିବା ପାଇଁ ନିବେଦନ କରିଛନ୍ତି।
ଆମେ ଯେଉଁ ଯୋଜନା ସରକାର ନେଇଛି ତାକୁ କେମିତି ହାସଲ ଫ୍ରି, ସହଜ ଏବଂ ସରଳ ଭାବେ ସାଧାରଣ ମହିଳାଙ୍କ ପାଖେ ଏ ଯୋଜନା ପହଞ୍ଚି ପାରିବ, ଯେଉଁମାନେ ହିତାଧିକାରୀ ହେବେ ସେମାନେ ଯେମିତି କୌଣସି ଅସୁବିଧା ନ ଭୋଗି ପାରନ୍ତି, ଏଇଟା ଆପଣମାନେ ଦେଖିବେ। ଏବଂ ଯେଉଁ କିଛି ସମସ୍ୟା ଆପଣଙ୍କୁ ଆସିଲା, ସିଧାସଳଖ ଆପଣ ହେଲ୍ପଲାଇନରେ ବି ଖବର ଦେଇପାରିବେ।
ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ତେଣୁ ଭିଡ଼ ନ ଜମାଇବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। Bureau report, news 7।